ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ରାତି 2ଟାରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଗହଳି ଲଗାଇଛନ୍ତି। ପ୍ରବଳ ଗହଳି ଯୋଗୁଁ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି। କିଛି ମହିଳା ସାମାନ୍ୟ ଆହତ ହୋଇଛନ୍ତି। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆକଳନ ଠାରୁ ଅଧିକ ଭକ୍ତଙ୍କ ଭିଡ଼ ଲାଗିଛି ଲିଙ୍ଗରାଜ ମନ୍ଦିରରେ। ତେବେ ଯାହାକୁ ନେଇ ଭିଡ଼ ନିୟନ୍ତ୍ରଣ ସାମାନ୍ୟ କଷ୍ଟ ହୋଇଛି, ତଥାପି ପୋଲିସ ପ୍ରଶାସନ ଅଧିକାରୀ ଶୃଙ୍ଖଳିତ ଦର୍ଶନ କରାଇବା ପାଇଁ ଲାଗି ପଡ଼ିଛନ୍ତି। ତେବେ ପ୍ରବଳ ଗହଳି ପାଇଁ କିଛି ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ଯେ ଦୀର୍ଘ ସମୟ ଧରି ଲମ୍ବା ଲାଇନ୍ ଲଗାଉଛନ୍ତି, ତେଣୁ ଏପଟେ ଗରମ ସେପଟେ ଫ୍ୟାନ୍ ନଥିବାରୁ କେହି କେହି ଅଣନିଶ୍ୱାସୀ ମଧ୍ୟ ତା ଭିତରେ ହୋଇପଡ଼ୁଛନ୍ତି। ଆଉ ଠେଲା ପେଲା ଆହତ ହେଲା ଭଳି ଖବର ମଧ୍ୟ ରହୁଛି। ଆଉ ଯେଉଁଥିପାଇଁ କିଛି ମାତ୍ରାରେ ଭକ୍ତଙ୍କ ଭିତରେ ଇଏ ଅସନ୍ତୋଷ ବାରି ହୋଇପଡ଼ୁଛି। ଏପଟେ ମହାଶିବରାତ୍ରିରେ ଭକ୍ତଟେ ଭିତରେ ଉତ୍ସାହ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଅନ୍ୟପଟେ ଏଥର ଯେହେତୁ ଲୋକଙ୍କର ଅଧିକ ଗହଳି ରହୁଛି, ଅଧିକ ଲୋକ ଏଥର ଆସୁଛନ୍ତି, ତେଣୁ ସମୟ ଲାଗୁଛି ଟିକିଏ ଦର୍ଶନ କରିବା ପାଇଁ। ଆଉ ଦୀର୍ଘ ସମୟ ଧରି ଯେତେବେଳେ ଏମାନେ ଭିଡ଼ ଜମାଉଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି, ତା ଭିତରେ ଠେଲା ପେଲା କେହି ଆହତ ହେବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର ଯେ ଗୋଟେ ପଟେ ବ୍ୟାରିକେଡ୍ ଭିତରେ କେମିତି ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି, ଅନ୍ୟପଟେ ଜଣେ ମହିଳା କେମିତି ଇଏ ଲାଇନ୍ ଭିତରେ ରହିଥିବା ବେଳେ ସେ ଟିକେ ଅସୁସ୍ଥ ହୋଇପଡ଼ିଛନ୍ତି ବା ଟିକେ ଅସୁସ୍ଥ ଅନୁଭବ କରିଛନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଆଉ କିଛି ଭଲ୍ୟୁଣ୍ଟର ଯେଉଁମାନେ ରହିଛନ୍ତି, ନିୟୋଜିତ ରହିଛନ୍ତି ସୁରକ୍ଷା କାମରେ, ସେମାନେ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପଚାରି ବୁଝୁଛନ୍ତି ଯେ କେମିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥା। କିନ୍ତୁ ଇଏ କିଛି ଅସନ୍ତୋଷ ସାମ୍ନାକୁ ଆସୁଛି, ତା ବାବଦରେ ମଧ୍ୟ ସ୍ପଷ୍ଟ କରିଛି ପୋଲିସ ପ୍ରଶାସନ। ଯେହେତୁ ଆଶାଠୁ ଅଧିକ ଏଥର ଭକ୍ତଙ୍କ ସଂଖ୍ୟା ରହିଛି, ତେଣୁ ସେଥିପାଇଁ କିଛି ଅବ୍ୟବସ୍ଥା ହେଉଛି।